ପାରିପାର୍ଶ୍ୱିକ ପରିସ୍ଥିତିରୁ ପୋଲିସ ସନ୍ଦେହ କରୁଛି ସେ ହୁଏତ ଜାଣି ଶୁଣିକି ପୋଲ ଉପରୁ ମହାନଦୀ ଭିତରକୁ ଡେଇଁଛନ୍ତି, କାରଣ ପୋଲିସ ଗତକାଲି ବିଳମ୍ବିତ ରାତିରେ ମହାନଦୀ ପୋଲ ଉପରୁ ତାଙ୍କର ଗୋଟେ ସ୍କୁଟି, ତାଙ୍କ ଚପଲ ଏବଂ ସ୍କୁଟି ଭିତରେ ଏକ ମୋବାଇଲକୁ ଠାବ କରିକି ଟାଉନ ଥାନା ପୋଲିସ ସିଜ୍ କରିଛି। ମୁଁ ବର୍ତ୍ତମାନ ରହିଛି ସେ ପୋଲ ଉପରେ, ଯେଉଁ ଜାଗାରେ ଆପଣ ଦେଖନ୍ତୁ ଏଇଠି ବର୍ତ୍ତମାନ ହୀରାକୁଦ ଡ୍ୟାମର 12ଟି ଗେଟ୍ ଖୋଲିବା ପରେ ଇଏ ହେଉଛି ମହାନଦୀର ଚିତ୍ର। ମହାନଦୀର ମଧ୍ୟ କ୍ଷିପ୍ର ସ୍ରୋତ ରହିଛି। ତେଣୁ ଏଠାରୁ ଯେହେତୁ ତାଙ୍କ ସ୍କୁଟି ମହାନଦୀ କୂଳରୁ ବ୍ରିଜ ଉପରୁ ସ୍କୁଟି ଏବଂ ଚପଲ ଠାବ କରାହେଇଛି, ତେଣୁ ସେଇ ଆଧାରରେ ପୋଲିସ ସନ୍ଦେହ କରୁଛି ଯେ ସେ ସମ୍ଭବତଃ ଜାଣି ଶୁଣିକି ଉପରୁ ତଳକୁ ଡେଇଁଛନ୍ତି। କିଛି ସମୟ ପୂର୍ବରୁ ଏଠି ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ସେମାନେ ଖୋଜି ଖୋଜିକି ଡାହାଣ ପଟ ଯାହା ଦେଖୁଛନ୍ତି ହେଉଛି ଚାଉଁରପୁର ଆଡ଼କୁ ଯାଉଛନ୍ତି ସେମାନେ ଖୋଜି ଖୋଜିକି, ହୁଏତ କିଛି ତାଙ୍କର ଅନୁସନ୍ଧାନ ମିଳିବ ବୋଲି। ଅନ୍ୟପକ୍ଷରେ ପୋଲିସ ସେଇ ସ୍କୁଟି ଏବଂ ଚପଲକୁ ଜବତ କରିକି ଟାଉନ ଥାନାକୁ ନେଇଛି ଏବଂ ଅନ୍ୟ ବୁର୍ଲା ଏବଂ ସମ୍ବଲପୁରର ଦମକଳ ବାହିନୀ ମିଳିତ ଭାବେ ଖୋଜାଖୋଜି ଆରମ୍ଭ କରୁଛନ୍ତି। ଏବଂ ମହାନଦୀ ଯାହା ଆପଣ ଦେଖୁଛନ୍ତି ଚିତ୍ର, ଏପଟେ ସେମାନେ ଖୋଜି ଖୋଜିକି ତଳକୁ ଗଲେଣି। ଏବଂ ସମ୍ପୃକ୍ତ ଯୁବକ ଜଣକ ସିଏ ଏଠି ଏକ ଗୋବିନ୍ଦତଲାରେ ଭଡ଼ା ଘରେ ରହୁଥିଲେ ଏବଂ ଏକ ଘରୋଇ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତାଙ୍କର ମଧ୍ୟ ପତ୍ନୀ ରହିଛନ୍ତି, ଦୁଇ ଛୁଆ ମଧ୍ୟ ରହିଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେଭଳି ଏକ ଅଘଟଣ ଘଟାଇଲେ ତାହା ସ୍ପଷ୍ଟ ହୋଇନି। ତାଙ୍କ ନାଁ ହେଉଛି ସମୀରଣ ପ୍ରଧାନ, ଘର ହେଉଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ପାଟୁଳିଢିପ ଗାଁ। ନାକଟିଦେଉଳ ପାଟୁଳିଢିପ ଗାଁର ସମୀରଣ ପ୍ରଧାନ, ଯିଏକି ସମ୍ବଲପୁରରେ ରହି ଆସୁଥିଲେ ପରିବାର ସହିତ, ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। କିନ୍ତୁ ତାର ନିର୍ଦ୍ଦିଷ୍ଟ କାରଣ କିଛି ସ୍ପଷ୍ଟ ହେଇନାହିଁ, ଏପର୍ଯ୍ୟନ୍ତ ତାଙ୍କୁ ଠାବ କରାଯାଇପାରିନି, ଖୋଜାଖୋଜି ଚାଲିଛି। ତେବେ ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତିରୁ ସନ୍ଦେହ କରୁଛି ଯେ ସମ୍ଭବତଃ ସେ ଜାଣି ଶୁଣିକି ଉପରୁ ତଳକୁ ଡେଇଁଛନ୍ତି, ତେଣୁ ତାଙ୍କୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ତେବେ ପରିବାରରେ କିଛି ବିବାଦ ରହିଥିଲା କି ଘରୋଇ କଳହ ରହିଥିଲା, କ'ଣ କାରଣ ଥାଇପାରେ ସେ ନେଇକି କିଛି ସ୍ପଷ୍ଟ ହେଇନାହିଁ କିମ୍ବା ତାଙ୍କୁ ଠାବ କରାଯାଇନି, ଖୋଜାଖୋଜି ପ୍ରକ୍ରିୟା ଚାଲିଛି।